ଲଳିତ ବାରିକ ଆଜ୍ଞା। କଳାକାର ସିନେ ଚିହ୍ନବା କଳାକାର କେ ଆଜ୍ଞା, କଳାକାର ସିନେ ଚିହ୍ନବା କଳାକାର କେ ଆଜ୍ଞା, ତେଲକେ ଚିହ୍ନସି ତେଲି, ଆର୍ କଂସାକେ ସିନେ କଂସାରୀ ଚିହ୍ନବା ଆଜ୍ଞା, ଫୁଲକେ ଚିହ୍ନସି ମାଲି। ଗୁନକେ ସିନେ ଚିହ୍ନବା ଗୁନିଆ, ସୁନା ଚିହ୍ନସି ବନିଆ, ଆର୍ ଉକେନ ମୁଡ଼ିକେ ଜହର ଚିହ୍ନସି ଆଜ୍ଞା, ଲି ଗୁଡ୍ଡା ପନିଆ। ଆର୍ ଭଗକେ ଚିହ୍ନସି ଆମର ଦୁର୍ଗେଇ ବୁଢ଼ୀ, ଯଦି ପିନ୍ଧେଇ ନେମା ଲାଲ ଟହଟ ମନ୍ଦାର ଫୁଲର ମାଲି। ଆର୍ ଇ କବିତା ଆସରା ଟିକେ ଦୁର୍କୁଥ ଆଜ୍ଞା ମାନଙ୍କରଟା, ଜୋରଜାର ଟିକେ ଭାଇ ତାଲି। ଆଜ୍ଞା, ତାଲି ନାଇଁ ହେଲେ କବିତା ଯାଉଛି ଫୁସଲି। ଆର୍ ତାଲିଟା ହଉଛି ଆମର ହୀରାର ଗଜବନ ମାଲି। ଇ ତାଲି ଟିକ ଲାଗି ଆଜ୍ଞା ଆମେ କେତେ କେତେ ଦୂର ହଉଛୁ ଚାଲି। ଆଉ ଇ ତାଲି ଟିକ ଲାଗି ଆମେ ଘରେ ଖାଇସୁ ମାଇ ଗାଲି। ଧନ୍ୟବାଦ ଆଜ୍ଞା ମାନେ। ତ ବାରିକ ଆଜ୍ଞା ଏନ୍ତା ଇଜ୍ଜତ ନେଇ ଚାଲିଛନ୍, ସେ ଠିକା ନେଇଛନ୍ ଆମର ମାନଙ୍କ ଇଜ୍ଜତ ନେବାର୍ କେ। ତ ତାକୁ ମୁଇଁ ଛାଡ଼ି ନେମି କେଁ? ତ ଧମକା ଟିନୁ ତାକର ଲାଗି ମୁଇଁ ମଧ୍ୟସ୍ଥି ହେଇକରି ଟୁକେଲଟେ ମୁଇଁ ସୁର କରି ବୋଇଲେ ବାରିକ ଆଜ୍ଞା, ଆମର ସେ କେତେ ବାରିର ମାଷ୍ଟର ଆଜ୍ଞା, ମୁଇଁ ଏନ୍ତାକେ ସଭେ ଯାଇକରି ଆମେ ଦେଖିଲୁ ଟୁକେଲଟା କେତେ କେତେ ସୁନ୍ଦର ପାଠ ସାଠ ବି ପଢିଛେ, କେତେ କେତେ ଆମର ମନକେ ଆସିଲା, ପସନ୍ଦ କଲୁ ଆମେ, ପସନ୍ଦ କଲୁ ଆମେ ପଳେଇ ଆଣିଲୁ ଯେ ଆମେ ସୁଝଲେ ବୁଝଲେ ଫେର ତୁମର ନିକଟ ଡବଲ ଆଉଛୁ ବୋଲି। ତ ଇ ଭିତରେ ସେ ନୁନି ମନିକେ ଫୋନ କଲେ ଯେ ବାଘ ଆଜ୍ଞା, ସେ ଲଲିତ ବାରିକ ଯେନ୍ ଏଇଥର ଦେଖେଇ ସେଟା କେନ୍ତା ପିଲାଟେ? ବୋଲେ, ଠିକ ଅଛି, ମୁଇଁ ତୁମର ଘରକେ ଯାଉଛେ ନୁନି, ତାଙ୍କର କଥା ସବୁ ଖୋଲିକିରି କହିବି। ଆଉ ଯେତେବେଳେ ଆମେ ସେ ଧମକାଟି ହିନ୍ଦିକେ ଗଲି, ସେ ନୁନି ବୋଇଲେ କି ତୁମେ ଲଲିତ ବାରିକ କେ ଭଲ କରି ଜାଣିଛ? ପୁରା ଜାଣିଛ, ଗୋଟେ ସାଙ୍ଗ। ଦେଖ, ଲଲିତ ବାରିକ ବୋଲବାଟା କେତେ କେତେ ସୁନ୍ଦର ପିଲା, ମଦ, ଗଞ୍ଜେଇ, ଭାଙ୍ଗ, ବିଡ଼ି, ସିଗାରେଟ, ପାନ ପୁଡ଼ିଆ କିଛି ନାଇଁ ଜାନ, ଗାଁଖୋଲ ଚପରା, ଜମିନ ଚପରା, ତାର ମାନେ ଚୁପରା କୁଟାକୁଟି, ରାଜନୀତି ଫାଜନୀତି ନା କୂଟନୀତି କିଛି କିଛି ନାଇଁ ଜାନ, ଏକଦମ ସାଦା ସିଧା ପିଲାଟିଆ। ଆଉ ଭଲ ପିଲାଟି ନାଇଁ ହେଲେ ମୁଇଁ ତୋର ଲାଗି ସୋର କରତି ଗାଁରେ ନୁହେଁ ବୋଲେ। ତ ସେନୁ ସେ ଟୁକେଲ ବୟଲା କି ନାଇଁ ଯେ ମଦ ପାନ ପୁଡ଼ିଆ ନାଇଁ ଖାଏ, হ্যাঁ ଛୁଆ ପୁତା ହେଲେ କେନ୍ ପୋଷି ପାରବା ଦାଦା ବୋଇଲା। ଗୋଟେ ଶାୟରୀଟେ ମତେ ଶୁଣେଇ ନେଲା। ଯେ ନାଇଁ ପିଏ ମଦ ପାନ, ଯେ ନାଇଁ ପିଏ ମଦ ପାନ, ତାହାକେ କେ ବଲବା ଆମେ, ଯେ ନାଇଁ ପିଏ ଗଞ୍ଜେଇ ଜୁଆଁ, ତାହାକେ ବୋଲସନ୍ ହୁଡ଼ା ମୁହାଁ, ଯେ ନାଇଁ ଖାଏ ପାନ ପୁଡ଼ିଆ, ତାର କରବାର ସବୁ ପଡ଼ିଆ, ଯେ ନାଇଁ ପିଏ ସିଗାରେଟ ବିଡ଼ି, କଲିଜ ବର୍ଷେ ବର୍ଷା ଅନାଡ଼ିବା ଆଜ୍ଞା ବଏଲା। ଯେ ନାଇଁ ଖାଏ ବଏଲର ଅଣ୍ଡା, ତାର ମୁଡ କେବେ ନା ହୁଏ ଥଣ୍ଡା, ଯେ ନାଇଁ ଖାଏ ଝୁରି ଶିକାର, আর ତାର ଜୀବନଟା ପୁରା ବେକାର। ହେନ୍ତା ବେକାରୀ ପିଲାକେ ମୁଇଁ ବିହା, ହେନ୍ତା ସାଦା ପିଲାକେ ମୁଇଁ ବିହା ନୋ ନୋ ନେଭର ବଏଲା। ତେରୁ କହିଲା କି ମୁଇଁ ଆଜ୍ଞା କହିଲି, ସେଠୁ ହେନ୍ତା ବଏଲା, ବୋଲେ ପସନ୍ଦ କରିଦେଲା ବୋଇଲେ। ତେରୁ ଇ ବାଘ ଆଜ୍ଞା ସାଙ୍ଗେ ସାଙ୍ଗ ହେଇକରି ଇ ଲଲିତ ବାରିକ ମଦ ପାନି ଟିକେ ଟିକେ ପିଇଲେ ବେଲକେ ତାଙ୍କର ଲାଗି ଟିକେ ଠିକ ହେଲା। ତ ତାଙ୍କର ଲାଗି ଟିକେ ଜୋରଦାର ତାଲି। ତ ଇହାଦେକା ମୋବାଇଲ ଫୋନ ଟିକେ ଯିମା। ମୋବାଇଲ ଫୋନ କାଁ ହେଲା? ମୁଇଁ ଯେତେବେଳେ ବାରିକ ଆଜ୍ଞା ସାଙ୍ଗେ ସାଙ୍ଗ ହେଇକରି କବି ହେବାକେ ଗଲି, କିଛି କିଛି ଲେଖା ଲେଖି କରି ଜାଣିଲି, କହି ଜାଣିଲି। ତ ଯେନ କଲ୍ ହେବା, ଯେନ୍ତା କି ଆମର ପାଣ୍ଡେ ଆଜ୍ଞା ତାଙ୍କର ଦୁର୍ଗେ ଖୋଲିଯିବାର ଲାଗି ସେ ଫୋନ କରିଥିଲେ, ବାରିକ ଆଜ୍ଞା ସାଙ୍ଗେ କଥା ହେଇଛନ୍। ତ ବାରିକ ଆଜ୍ଞା ମତେ ଫୋନ ମାଧ୍ୟମରେ ଜଣାଲେ। ତ ମୋର ନାତିଟେ ବହିଲା କି ତୁଇ ଯଦି ଫୋନଟେ ନାଇଁ ଘିନବୁ, ତୁଇ ପ୍ରୋଗ୍ରାମ କେନ୍ତା ଯାଇପାରିବୁ? ମୁଇଁ ବୋଇଲି କି ଏ ବାବୁ, ମୁଇଁ ବୁଢା ହେଲି ନ, ମୁଇଁ ଫୋନର କଥା କାଣା ଜାନବି ରେ ବାବୁ? ଯେ ଶୁଣ ତ ଦାଦା, ଜାନବାକେ ପଡବା। ଯେତେବେଳେ ତୋର କବି ସାଙ୍ଗମାନେ ତୋର ଟିକେ ଫୋନ କରିବେ, ତୁଇ କେନ୍ତା ଜାନବୁ? ତୋର ଲାଗି ମୁଇଁ ଘିନି ନଉଛେ, ଆଉ ଫୋନଟା ତୁଇ ରଖ। ମୁଇଁ ବୋଇଲି କି ଏ ବାବୁରେ, ମୁଇଁ ବୁଢା ହେଲି ନ, ମୁଇଁ କେନ୍ ପାଇମି ମାସକ 200 ଟଙ୍କା ଲଗାଇ ମୁଇଁ ରିଚାର୍ଜ କରିବି? ଦାଦା, କିଛି ଚିନ୍ତା ନ କର, ମୁଇଁ ତୋର ଫୋନ କେ ରିଚାର୍ଜ କରିନେମି ବୋଇଲା। ତ ମୁଇଁ ତାହାକେ ବୋଇଲି କି ଏ ବାବୁ, ଏ ଫୋନଟା କେନ୍ତା ଜିନିଷ ଯେ ମୁଇଁ ତୋତେ ଟିକେ କହୁଛେ ଶୁଣ। ତାରପରେ ଆରମ୍ଭ କରୁଛେ ଆଜ୍ଞା ଆମର ମୋବାଇଲ ଫୋନର କବିତା। ଆରେ ଗିଡ଼ି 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 ଗ୍ରାମ, ଆରେ କଡ଼ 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 ତା ଗିଡ଼ି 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 ଗ୍ରାମ କଡ଼ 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 ତା ଗିଡ଼ି ଗିଡ଼ି ଗ୍ରାମ କଡ଼ କଡ଼ ତା ଗିଡ଼ି ଗିଡ଼ି ଗ୍ରାମ କଡ଼ କଡ଼ ତା ଗିଡ଼ି ଗିଡ଼ି ତାଗିଡ଼ି ତା ଗିଡ଼ି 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 ଗ୍ରାମ ତାଗିଡ଼ି ତାଗିଡ଼ି ତା ଗିଡ଼ି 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 ଗ୍ରାମ ତା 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 ଗିଡ଼ି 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 ଜାନା ଗିଡ଼ି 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 ଜାନା ଗିଡ଼ି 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 ଜାନା ତା ତା ଗିଡ଼ି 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 ତା ଗିଡ଼ି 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 ଗୁଡ଼ୁମ ତାଗିଡ଼ି ତା ଗିଡ଼ି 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 ଗୁଡ଼ୁମ ତାଲଟା ଇଟା ଗୀତର। ତ ଟିକେ ମୁଇଁ ବେଶ ବଜେଇ ବୁଢା ହେଲି ନ, ତ ଗୀତ କେ ବୁଝାଉଛେ ମୁଇଁ। ସୁନ ସୁନ ରେ ମୋର ଧନ ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ଯା ଗିଡ଼ି ଗିଡ଼ି ତା ରହିବା।
ଶୁନ ଶୁନ ରେ ମୋର ଧନ, ଆର୍ ଦୁନିଆ କେ ଖାଇ ନେଲା ଇ ମୋବାଇଲ ଫୋନରେ। ଶୁନ ଶୁନ ରେ ମୋର ଧନ। ଆର୍ କୁରୁଡ଼ପତି ଭିକ ମଗା ବଲଦ ଛେଲ ଚରୁଆ। ଦେଖିବେ ଯେ ଆଜ୍ଞା, କୁରୁଡ଼ପତି ଭିକ ମଗା ବି ହାତେ ଫୋନ ଧରେ। କାଁ ଥିଲେ ବୋଇଲେ ତାକେ ଫୋନର ଦରକାର। ଯେତେବେଳେ ଗୋଟେ ଗାଁ ଥି ବୁଲବା, ଟଙ୍କା 500 ନିଶ୍ଚୟ ପାଇବା। ଗୋଟେ ଘରକେ ଏନ୍ତା 10 ଟଙ୍କା ଦେବେ, 5 ଟଙ୍କା ତ ଆମର ନାଇଁ ଚଲବାର ଆଜ୍ଞା। ବୋଇଲେ ବ୍ୟାଙ୍କ ଯେତେବେଳେ ଡିପୋଜିଟ୍ କରବା, ତାହାକେ ବି ଫୋନ କରବା ପଡ଼ବା। କୁରୁଡ଼ପତି ଭିକ ମଗା ବଲଦ ଛେଲ ଚରୁଆ, ଆର୍ ଫୋନ ନାଇଁ ଥିଲେ ହାତେ ହେବାରେ ବଡ଼େ ଅଡୁଆ। ଆର୍ ହୁରୁଦ ଫାଟି ମରବା ଯଦି ଯେନ୍ ପିଲା ନୁନେ ନରେ। ଦେଖବ ଯଦି ଯେନ୍ ପିଲା ଯଦି ମୋବାଇଲ ଫୋନ ଦେ 10,000 ଘିନି ନା ପାରିଲା, ତାମିଲନାଡୁ ପଳେଇ ଗଲା, ଆମର ବରଗଡ଼ର ଛୁଆ। ଆର୍ ହୁରୁଦ ଫାଟି ମରିବା, ହୁରୁଦ ଫାଟି ମରିବା, আর ଯଦି ଯେନ୍ ପିଲା ନୁନେ ନରେ। ଶୁନ ଶୁନ ରେ ମୋର ଧନ, আর ଦୁନିଆ କେ ଖାଇ ନେଲା ଇ ମୋବାଇଲ ଫୋନରେ। ଶୁନ ଶୁନ ରେ ମୋର ଧନ। আর ଫଟୋ ଖିଚି ଗାନା ବଜେଇ ହେଲେ ନ କେତେ ଦରବଜା। ସକାଳୁ ଆମେ ଯେତେବେଳେ ଆମେ ସୁରୁ ସୁରୁ ଥିଲୁ, ଯେତେବେଳେ ଆମେ ଏକ ରେକ୍ତେଲ ଖେଦାଡ଼କେ ଯାଉଥିଲୁ, ଇ ସମୟକେ ଜଗନ୍ନାଥ ହେ କିଛି ମାଗୁ ଇନ୍ଦା ନାହିଁ ତୋତେ ବୋଲି ଏନ୍ତା ଭଜନ ପାଇଥିଲା। ତ ଇହାଦେ ଯେନ୍ ପିଲାକେ ଦେଖବ ଖୁବ ଆମର ଗାଁ ବୁଲି ନେବି ତତେ ସକାଳୁ ଏଇଟା ହଉ, ବାପରେ ମୋର ମା କହିছে ମତେ, ଏଇଟା ବାଇଥିବା ନା ନା। ଗୋ ବେଲ ଗୋ ବେଲ କେତେ କରୁଛୁ ଗେଲ, ଚିକ୍ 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 ତୋର ଭୁଜରି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଆରେ ତୋତେ ଦେଖି ଆମେ ହେଲୁ ପାଗଲ। ଗୋ ବେଲ ଗୋ ବେଲ କେତେ କରୁଛୁ ଗେଲ। ଯଦି ଓଡ଼ିଶା ଯଦି ସବୁ ପିଲା ବେଲ ଦେଖିକିରି ପାଗଲ ହେଇଯିବେ ବୋଇଲେ ଖେଦାପାଲି ହସ୍ପିଟାଲ କାଣା ହବ? ଆମର ବୁର୍ଲା ସେ ପାଗଲଖାନା ହେଲେ ଧରାବା ହୋ। ସବୁ ପିଲା ଯଦି ବେଲ ଦେଖି ପାଗଲ ହେଇଯିବେ ବୋଲେ। ହେଥିଲାଗି ଆଜ୍ଞା ମାନେ ମୁଇଁ ଲେଖିଛେଁ ମୋବାଇଲ ଫୋନ। ତାର ଟୁକେଲ ମାନଙ୍କ କଥା ଟିକେ କହୁଛେ। ଆରେ ଝି ମାନଙ୍କର କଥା ମୁଇଁ କାଣା ଆଉ କହେମି କି, ଆର୍ ଛିନା ଠାନ ଦେଖି ସେ ତ କଥା ହେବେ ଲୁକି ଲୁକି। ଯେନ୍ଟା ଭଲ ଟୁକେଲଟେ ସୁତ ଟୁକେଲ ଦିଆ ବୋଲବ ଟିକେ ଏକଦମ 3 ନମ୍ବର ପରକେ ପଳେଇ ଯିବା। 3 ନମ୍ବର ପରକେ କିଏ ଥିବା କିଏ ଛିନା ବୋଲେ ତୁମେ କାନ କରବ ବୋଲେ ସେ କାନ ଟୁକୁର ଫୁସୁର ଟୁକୁର ଫୁସୁର କଥା ହଉଥିବା। আর ବଡ଼ ଲୋକ ଦେଖିଲେ ତାର ଫୋନ କେ ସାଇଲେନ୍ସ କରିଦେବା ଯେ ତାଙ୍କର ଚଳନ। ଆରେ ଝି ମାନଙ୍କର କଥା ଆଉ ମୁଇଁ କାଣା କହେମି କି, ଆର୍ ଛିନା ଠାନ ଦେଖି ସେ ତ କଥା ହେବେ ଲୁକି ଲୁକି। ଆର୍ ବଡ଼ ଲୋକକୁ ଦେଖି ନେଲେ, ବଡ଼ ଲୋକକୁ ଦେଖି ନେଲେ ଆଉ ଫୋନ ସାଇଲେନ୍ସ ରଖବେ ସେ ନରେ। ଶୁନ ଶୁନ ରେ ମୋର ଧନ, ଆର୍ ଦୁନିଆ କେ ଖାଇ ନେଲା ଇ ମୋବାଇଲ ଫୋନରେ। ଶୁନ ଶୁନ ରେ ମୋର ଧନ। ଆର୍ ନୂଆ ନୂଆ ଯଦି କିଏ ହୋଇଛେ ରେ ବିହା ବର, ଆର୍ ଶାଲି ମାନଙ୍କର ସାଙ୍ଗେ କଥା ହେବାଟା ବଡ଼େ ବତର। ଆର୍ ଫୁସୁର ଫାସର କଥା ହୋଇ ହେବେ ଛନ ଛନରେ। ଶୁନ ଶୁନ ରେ ମୋର ଧନ। ଆର୍ ଚାକରିଆ ଚାକରିଆନ ମାନଙ୍କର ଲାଗି ହୋଇଛେ ବଡ଼େ ସୁବିଧା। ଚାକରିଆ ଚାକର ମାନଙ୍କର ଲାଗି କେନ୍ତା ସୁବିଧା? ମାଇଝି ବମ୍ବେରେ ଚାକରି କରୁଥିବା ଆର୍ ଏନରା ମହାରାଷ୍ଟ୍ର ନୁ, ତ ଏମାନେ କେନେ ଭେଟ ପାଇବେ? ନୂଆଖାଇ ଦିନେ ତ ଭେଟ ପାଇବେ ହୋ, ନହେଲେ ଫୁସଫୁଲିକେ ତ ବାକି ଦିନେ କେନ୍ତା ଏବେ ଫୋନ କରବେ? ଏଇଟା ଛୁଟି ହେଲା କି 5 ବଜେ ଦିକେ। ଆର୍ ଚାକରିଆ ଚାକରିଆନ ମାନଙ୍କର ଲାଗି ହୋଇଛେ ବଡ଼େ ସୁବିଧା। ଆର୍ ବେଲବୁଡ଼ିଆ ନମ୍ବର ଯାକି ହଉଥିବେ କେତେ କଥା, ଆର୍ ଛୁଟି ଦିନ କେ ଟାକି କେତେ ଦଉଥିବେ ଶୁନରେ। ଶୁନ ଶୁନ ରେ ମୋର ଧନ, ଆର୍ ଦୁନିଆ କେ ଖାଇ ନେଲା ଇ ମୋବାଇଲ ଫୋନରେ। ଶୁନ ଶୁନ ରେ ମୋର ଧନ। କାଁ ଗଲି କାଁ ସହର ଅଛନ୍ ଯେତେ ବାବୁ ନୁନି, କାଁ ଗଲି କାଁ ସହର ଅଛନ୍ ଯେତେ ବାବୁ ନୁନି। ଆର୍ ଫୁନ୍ତି କଥା ହୋଇ କରି ପଲାବେ ରେ ଜୁଲି ବାନ୍ଧି, ଆର୍ ଫୁନ୍ତି କଥା ହୋଇ କରି ପଲାବେ ରେ ଜୁଲି ବାନ୍ଧି। ଆର୍ ମା ବୁଆ ଦୁହି ଗାଲେ, ଆର୍ ମା ବୁଆ ଦୁହି ଗାଲେ ଦେଇ କଲା ଚୁନରେ। ଶୁନ ଶୁନ ରେ ମୋର ଧନ, ଆର୍ ଦୁନିଆ କେ ଖାଇ ନେଲା ଇ ମୋବାଇଲ ଫୋନରେ। ଶୁନ ଶୁନ ରେ ମୋର ଧନ। ତାରପରେ 7 ନମ୍ବର ପଦ କହୁଛେ। ଆରେ ଯଦି ଥିତୁ ଆରେ ଫୁନ ରାଧିକା ବିଶାଖା ରାତେ, ଯଦି ଡର କେ ପଳେଇବା, ଯଦି ଥିତୁ ଆରେ ଫୁନ ରାଧିକା ବିଶାଖା ରାତେ, আর କୁଷ୍ଠ ମହାପୁରୁ କାଏଁ, କୁଷ୍ଠ ମହାପୁରୁ କାଏଁ ଏତେ ଅସୁବିଧା କାଁ କରି ସେ ବିଶା ସେ ଦୂତିକା କେ ଇନ୍ଦୁରେଖା କେ ଖବର ପଠାତେ ହୋ? ଯଦି ସେ ରାଧିକା ବିଶାଖା ହାତେ ଯଦି ଫୋନଟା ଥିତା ଆଉ ପୋଷ୍ଟରଟା ଥିତା ବୋଲେ ଫୋନ କରି କେଲି କୁଞ୍ଜ ବନ ପଳେଇ ଯାତି। আর ଫୋନ କଲେ ପହଞ୍ଚି ଯାତେ କେଲି କୁଞ୍ଜ ବନରେ। ଶୁନ ଶୁନ ରେ ମୋର ଧନ, আর ଦୁନିଆ କେ ଖାଇ ନେଲା ମୋବାଇଲ ଫୋନରେ। ଶୁନ ଶୁନ ରେ ମୋର ମନ। আর କଲି କାଲେ ଆରେ ଫୁନ ହେଇଛୁ ରେ ଅବତାର, କଲି କାଲେ ଆରେ ଫୁନ ହେଇଛୁ ରେ ଅବତାର, আর ଉଧରି ଧଇଲୁ ତୁଇ ସଂସାରର ନାରୀ ନର। আর ଫୋନ ନାଇଁ ଥିଲେ ବୃଥା, আর ଫୋନ ନାଇଁ ଥିଲେ ବୃଥା ମନୁଷ୍ୟ ଜନମରେ। ଶୁନ ଶୁନ ରେ ମୋ ଧନ, আর ଦୁନିଆ କେ ଖାଇ ନେଲା ଇ ମୋବାଇଲ ଫୋନରେ। ଶୁନ ଶୁନ ରେ ମୋ ଧନ। ଧନ୍ୟବାଦ। କବିତା ମୋବାଇଲ ଫୋନ ସାଇଡ ଆନିକା ସମ୍ବାଦଟେ କହିବି। ପାଣ୍ଡେ ଆଜ୍ଞାକୁ କହୁଛେ ଯେ ମୋର ନାଁ ନବୀନ ବାଗ, ଭଟଲି ବ୍ଲକ, ବରଗଡ଼ ଜିଲ୍ଲା। ଯଦି ମୁଇଁ ନବୀନ ପଟ୍ଟନାୟକ ହେଇଥିତି, ଇଠାନକାର କବିତା କହି ଆସି ଆଜ୍ଞା। ଯଦି ନବୀନ ପଟ୍ଟନାୟକ ହେଇକରି ହେଲିକପ୍ଟର ଥି ସଟର ଫସଲା ମନଭଙ୍ଗର କେନ୍ ପଡ଼ିଆ ଯଦି ଉତିରତି আর ସେନୁ କହିଥିଲି, ମାଇ ମନଭଙ୍ଗ
ଫାର୍ମର ଫ୍ରେଣ୍ଡସ୍ ପାସି ପାଡ଼ ଆଣ୍ଡ ପାସି ପାରିଥିବା ଲୋକ ଠିଆ ହୋଇପାରେ। I am Naveen Patnaik speaking. I don't know Odia, but I have Chief Minister of Odisha. ଆପଣଙ୍କ ଗାଁର ମନ୍ଦିର ପାଇଁ ଦେଲି 2 କୋଟି 97 ଲକ୍ଷ ଟଙ୍କା। ଗ୍ରାମ ସଡ଼କ ଯୋଜନା ସବୁ ସମ୍ପୂର୍ଣ୍ଣ କରିଦେଲି, କଲ୍ୟାଣ ମଣ୍ଡପ ତିଆରି କରିଦେଲି, ରାଣୀ ଛାରି ବିଧବା ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ ଦେଲି। କଳିଙ୍ଗ ନଗର ବିକ୍ରି କରି ସାରିଲା ପରେ ହୀରାକୁଦର ପାଣିକୁ ମଧ୍ୟ ବିକ୍ରି କରିଦେଲି। ବଡ଼ ବଡ଼ର ସୂତା ମିଲକୁ ମୂଷା ପେଟରେ ଭରିଦେଲି ଆଉ ଚିନି ମିଲକୁ ଚାଟି ଖୋଇଦେଲି। ସବା ଶେଷରେ ଗନ୍ଧମାର୍ଦ୍ଦନ ପର୍ବତକୁ କମ୍ପାନୀ ହାତରେ ବିକି ଦେଇ ଏଥର ମୁଁ ହାରିଗଲି। ଏଣୁ ଆପଣମାନେ ମନେ ରଖିବା ଉଚିତ ଯେ ଆଉ 5 ବର୍ଷ ଯାଏ ଶଙ୍ଖ ବାଜିବ ନାହିଁ। ମସ୍ତ ବଡ଼ ଭୁଲି ହେଇକରି ବଙ୍ଗୋପସାଗର ମଧ୍ୟରେ ଚରୁଥିବ। ଇନ୍ଦା କହୁଛେ
ତ ଇହାଦେ ସମ୍ବାଦଟେ ମୁଇଁ କହୁଛେ, ଶୁଣନ୍ତୁ ଭୁରକୁଟି ସମ୍ବାଦ। ସମ୍ବାଦ କହୁଛନ୍ ଡାକ୍ତର ଲମନାକୁ ଜନସନ। ଆଜ ସକାଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିଧି ଚପ୍ ସାଙ୍ଗେ ପାତଲଘଟା ଜୋର କରି ସଟକି ଯାଇଛନ୍ ଯେ ତାହାକୁ ନ୍ୟାସନାଲ ନାଗରିକନା ହସ୍ପିଟାଲରୁ ଭର୍ତ୍ତି କରାହୋଇଛି। ଗତକାଲି ମୁମ୍ବାଇନୁ ଭୂମିକମ୍ପ ହେଲା ଯେ 100 କୋଟି ପତର ଲେଛା, 200 କୋଟି ଗିଜଲେଛା ଚାଟି আর 400 କୋଟି ପତର କେରି আর 800 କୋଟି ଗୁନଗୁଟି ପ୍ରାଣହାନି ଘଟିছে। ଇ ସମ୍ବାଦ ଶୁଣିକରି ମୁମ୍ବାଇ ସହର ସରକାର ଶୋକ ପ୍ରକାଶ କରିଛନ୍ତି। ଲଘୁଚାପ ଲାଗି ଆନ୍ଧ୍ରପ୍ରଦେଶ ଧାନ ଫଲା ସବୁ କୁହିଗଲା ଯେ ଆନ୍ଧ୍ର ମାନଙ୍କର ମୁଡ ଗରମ ହେଇଯାଇଛେ। ତାହାକୁ ଆନ୍ଧ୍ର ସରକାର ତେତେଲ ପାନି ଗୁଲି ଗୁଲି କରି ପିଇବାର କେ ଦଉଛନ୍। କୋଲକାତାର ଡାକ୍ତର କ୍ୟାପ୍ଟେନ ମାନଙ୍କୁ ଏଣ୍ଡୋକ୍ରିସ୍ କୁଡ଼ିଆ ମାନେ ମାଫି ସୁଜା ଦୁତିଟା ଦେଇନେଲେ ଯେ ସହର ଯାକର ସବୁ ଡାକ୍ତର ଡାକ୍ତର ମାନଙ୍କୁ ମ୍ୟାଲେରିଆ ଜ୍ୱର ହେଇଯାଇଛି। କଟକ ବାୟୋଜନ ଫ୍ୟାକ୍ଟ୍ରି ଥି ଭସ୍କାବାଲି ମାନେ ବୋମା ପକେଇ ନେଲେ ଯେ କଟିଆ କଟିଆନ ମାନେ ଖୁଜେଇ ଖୁଜେଇ ଅଥା ହେଇଗଲେନ। ବର୍ତ୍ତମାନ ଫସ୍କାବାଲି ମାନଙ୍କୁ ଧରବାର ଲାଗି କଟକ ଡିଏସପି ଶ୍ରୀଯୁକ୍ତ ମାଙ୍କଡ଼ ଚରଣ ସାମଲ 60,000 ପୁଲିସ ଫୋର୍ସ ପଠେଇছে। ଖୋର୍ଦ୍ଧାରେ ଏ ଗ୍ରୁପର ଦତ୍ତା ହନୁମାନ ମାନେ ବି ଗ୍ରୁପର ବର୍ଷକ ଚାରିଥର ଛୁଆ ଜନ୍ମାବାର ମାଇ।
ମା ମାଉସୀମାନଙ୍କର ଲାଗି ଗୋଟେ ଖୁସି ଖବର, ଯେନ୍ମାନଙ୍କର ମୁଣେ 2 ଗ୍ରାମ କିମ୍ବା 1 ଗ୍ରାମ ଲିକ୍ ବାହାରିବା, ତାହାକୁ 20 ଲକ୍ଷ ଟଙ୍କାର ଗୋଟେ ହୀରା ଲକେଟ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରସ୍କାର ଦେବେ। ପାଣିପାଗ, ଆଜି ମଧ୍ୟମରୁ ପ୍ରବଳ ବର୍ଷା, କିଛି ଦିନ ପରେ ପାଗ ଶୁଖିଲା ରହିବ। କ୍ରିକେଟ ଖେଳ ସମ୍ବାଦ, ପାକିସ୍ତାନର ଗଧ ଓ ଭାରତର ଘୋଡ଼ା ମଧ୍ୟରେ ଆଜି 2020 ମ୍ୟାଚ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଭାରତର ଖେଳାଳିମାନେ ନ୍ୟୁଜିଲାଣ୍ଡକୁ ପହଞ୍ଚି ଯାଇଛନ୍ତି। ସମ୍ବାଦ ଶେଷ ହେଲା, ଧନ୍ୟବାଦ। ଜୟ ମା ସମଲେଇ, ଜୟ ମା ଦୁର୍ଗେ।
ବହୁତ ଧନ୍ୟବାଦ।